Hello friends, welcome to Career Junction. I am Kishore sir. Previous class we have discussed quadratic equation along with some examples. Today we will discuss continued fraction, specially for SSC, CGL, OPSC, UPSC. Let us start continued fraction. Let us start one example, that is for a continued fraction, and this fraction we can solve within 1 or 2 second maximum. So how can we solve? Here you see. ତ ଏଠି ଆମେ ଦେଖିବା ସ୍ପେସିଆଲି ଏଇ ଟାଇପ୍ର ଫ୍ରାକ୍ସନ୍ ଥିବ, କେମିତି ଥିବ? ସବୁ ଜାଗାରେ 1 ଥିବ। ଦେଖ, ସବୁ ଜାଗାରେ 1 ଅଛି, କେବଳ ଲାଷ୍ଟ ଯେଉଁ ଫ୍ରାକ୍ସନ୍ଟି ଅଛି ସେ ଫ୍ରାକ୍ସନ୍ର ନ୍ୟୁମେରେଟର 1 ରହିବ, ବଟ୍ ଡିନୋମିନେଟର ଯାହା ବି ଥାଉ ନା କାହିଁକି। ତାହେଲେ କେମିତି ଆମେ କରିବା ସଲ୍ଭ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଲାଷ୍ଟ ଫ୍ରାକ୍ସନ୍ଟିକୁ ଦେଖିବା କେତେ ଅଛି, 1/3। ତାହେଲେ ମୁଁ ଲେଖିବି ଫାଷ୍ଟ କେତେ? 1 ଆଉ 3। ନ୍ୟୁମେରେଟର ଆଉ ଡିନୋମିନେଟର କାହାର? ଲାଷ୍ଟ ଫ୍ରାକ୍ସନ୍ର ନ୍ୟୁମେରେଟର ଆଉ ଡିନୋମିନେଟର ନୋଟ୍ ଡାଉନ୍ କରିବି। ତାପରେ କ'ଣ କରିବି? କାଲକୁଲେଟ୍ କରିବି କେତେଟା ପ୍ଲସ୍ ମୋର ହେଇଛି। କେତେଟା ପ୍ଲସ୍ ହେଇଛି? ତିନିଟା ପ୍ଲସ୍ ହେଇଛି। ତାହେଲେ ଏଇ ଦୁଇଟା ନମ୍ବରକୁ ନେଇକିରି ମୁଁ ତିନିଟା ସିରିଜ୍ ବନେଇବି, ଯେଉଁ ସିରିଜରେ ଆମର କ'ଣ ହେଇଥିବ? ସକ୍ସେସର ନମ୍ବର ପ୍ଲସ୍ ପ୍ରିଡିସେସର ନମ୍ବର। ତାର କହିବାର ମାନେ, ମୋର କହିବାର ଅର୍ଥ ହେଉଛି କ'ଣ? ତାହେଲେ ଏଇ ଦୁଇଟା ଆଡ଼୍ କରିବା, କେତେ ହେଇଯିବ? 3 ପ୍ଲସ୍ 1 4। ଇଏ ହେଲା ଫାଷ୍ଟ। ସେକେଣ୍ଡରେ କ'ଣ କରିବା? 4 ପ୍ଲସ୍ 3 କେତେ? 7। ଇଏ ହେଲା ସେକେଣ୍ଡ। ଥାର୍ଡ଼ରେ କ'ଣ କରିବା? 7 ପ୍ଲସ୍ 4, ଇଏ ହେବ କେତେ? 11। ଇଏ ହେଉଛି ଥାର୍ଡ଼। ତାହେଲେ ଆମର ତିନିଟା ପ୍ଲସ୍ ସାଇନ୍ ଥିଲା, ତାହେଲେ ଆମେ ତିନି ଥର ଆଡ଼ିସନ୍ କରି ଗୋଟେ ସିରିଜ୍ ବନେଇଲେ। ବନେଇ ସାରିଲା ପରେ ବର୍ତ୍ତମାନ ଆମର ରେଜଲ୍ଟ କେତେ ହେବ ନା ଲାଷ୍ଟ ଭ୍ୟାଲୁ ଯେତିକି, that is the numerator. Last value ଯେତିକି, that is the numerator. Predecessor value, ତା ମାନେ ତାର ପୂର୍ବ ଭ୍ୟାଲୁଟା ହେବ denominator. That means 11/7 is the answer of the given continued fraction. Here is another example for continued fraction. But previous question ରେ କ'ଣ ଥିଲା? ଏଠି ପ୍ଲସ୍ ଥିଲା, ଏଠି ପ୍ଲସ୍ ଥିଲା, ଏଠି ପ୍ଲସ୍ ଥିଲା। ବର୍ତ୍ତମାନ ଅଛି କ'ଣ? ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ତ ସେ କ୍ୱେଶ୍ଚିନ୍ର ସଲ୍ୟୁସନ୍, ଏ କ୍ୱେଶ୍ଚିନ୍ର ସଲ୍ୟୁସନ୍ ମ୍ୟାକ୍ସିମମ୍ ସେମ୍ ଟାଇପ୍ର, ବଟ୍ ଡିଫରେଣ୍ଟ କ'ଣ? ସେଠି ଆମେ ଅପରେସନ୍ କରିଥିଲେ ଆଡ଼ିସନ୍, ଏଠି ଆମେ ଅପରେସନ୍ କରିବା ସବଟ୍ରାକ୍ସନ୍। ତ ସେମ୍ ରୁଲ୍। ତାହେଲେ ଆମେ କ'ଣ କରିବା? ଲାଷ୍ଟ ଫ୍ରାକ୍ସନ୍ଟା ଦେଖିବା କେତେ ଅଛି, 1/4। ତାହେଲେ ଲେଖିଲି କେତେ? 1 ଆଉ 4। ତାପରେ କ'ଣ କରିବି? ତାହେଲେ କେତେଟା ମାଇନସ୍ ଅଛି? ତିନିଟା ମାଇନସ୍ ଅଛି। ତାହେଲେ ତିନି ଥର ମୁଁ ସବଟ୍ରାକ୍ସନ୍ କରି ସିରିଜ୍ ବନେଇବି। ତାହେଲେ ବର୍ତ୍ତମାନ ଏଇଠି କ'ଣ କରିବି? 4 ମାଇନସ୍ 1 କେତେ ହେଇଯିବ? 3, ଫାର୍ଷ୍ଟ ସିରିଜ୍। ସେକେଣ୍ଡରେ କ'ଣ କରିବା? 3 ମାଇନସ୍ 4 କେତେ ହେବ? Minus 1, second series. Minus 1 3 କେତେ ହେଇଯିବ? ତାମାନେ minus 1 minus 3 equals to minus 4. So last one is your minus 4. ତାହେଲେ ବର୍ତ୍ତମାନ ଇଏ ହେଇଗଲା ଆମର କ'ଣ? ତିନିଟା series, first series, second series, third series. କାହିଁକି ତିନିଟା କଲି? କାରଣ ମୋର ତିନିଟା ସବଟ୍ରାକ୍ସନ୍ ସାଇନ୍ ଅଛି। ତ ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ଆନ୍ସର ହେଉଛି କେତେ? କହିଥିଲି ଲାଷ୍ଟ ଭ୍ୟାଲୁ କେତେ ଅଛି? ମାଇନସ୍ 4। ତା ପ୍ରିଭିୟସ୍ ଭ୍ୟାଲୁ କେତେ ଅଛି? ମାଇନସ୍ 1। ତ minus 4 by minus 1, minus minus cancel, 1 is nothing. Denominator part ରେ 1 ରଖିଲେ ଯାହା, ନ ରଖିଲେ ସେୟା। So our answer is 4. Another example for continued fraction. Previous ଦୁଇଟା କ୍ୱେଶ୍ଚିନ୍ ରେ ଆମେ ଦେଖିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରେ କ'ଣ ଥିଲା? କଣ୍ଟିନ୍ୟୁ ପ୍ଲସ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ରେ କଣ୍ଟିନ୍ୟୁ ମାଇନସ୍ ଥିଲା। ବଟ୍ ଏଠି କ'ଣ ଅଛି? ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ତ ଏଇ କେସ୍ରେ ଆମେ କେମିତି ସଲ୍ୟୁସନ୍ କରିବା? ତାହେଲେ ଦେଖିବା, ସେମ୍ ଟ୍ରିକ୍, ବଟ୍ ଟିକେ ଡିଫରେଣ୍ଟ କରିବା। ଯେଉଁଠି ସବଟ୍ରାକ୍ସନ୍ ଅଛି ଯେଉଁ ଷ୍ଟେପ୍ରେ, ସେଇଠି ସବଟ୍ରାକ୍ସନ୍ କରିବା। ଯେଉଁଠି ଆଡ଼ିସନ୍ ଅଛି, ସେଇ ଷ୍ଟେପ୍ରେ ଆଡ଼ିସନ୍ କରିବା। ତାହେଲେ କେମିତି କରିବା ଦେଖ। ଲାଷ୍ଟ ଫ୍ରାକ୍ସନ୍ କେତେ ଅଛି? 1/3। ତାହେଲେ ଲେଖିଲି କେତେ? 1 ଆଉ 3। କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ କେସ୍ରେ ଆମର କ'ଣ କରାହେଇଛି? ମାଇନସ୍ କରାହେଇଛି। ତାହେଲେ ଆମେ କ'ଣ କରିବା? ଏଇଠି ମାଇନସ୍ କରିବା। 3 ମାଇନସ୍ 1 କେତେ? 3 minus 1 equals to 2। ଇଏ ଗଲା, ଫାର୍ଷ୍ଟ ଷ୍ଟେପ୍ ପଳେଇଲା। ସେକେଣ୍ଡରେ କ'ଣ କରିବା? ତାପରଟା କ'ଣ ଅଛି ଆମର? ପ୍ଲସ୍ ଅଛି। ଏଇଠି କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଏଇଠି କ'ଣ କରିବା ନା ଏ ଦୁଇଟାକୁ ପ୍ଲସ୍ କରିବା। ତାହେଲେ ପ୍ଲସ୍ କଲେ ଆମର କେତେ ହେଇଯିବ? 2 plus 3 equals to 5। Clear? ତାପରେ ଏ ଷ୍ଟେପ୍ ସରିଗଲା। ନେକ୍ସଟ ଷ୍ଟେପ୍ରେ ଆମର କ'ଣ ଅଛି? ଏଇଠି କ'ଣ ଅଛି? ମାଇନସ୍ ଅଛି। ତାହେଲେ ଏଇଠି କ'ଣ କରିବା? ଥାର୍ଡ ଷ୍ଟେପ୍ରେ ଏଇଠି କ'ଣ କରିବା? ମାଇନସ୍ କରିବା। 5 ମାଇନସ୍ 2 କେତେ? 3। ତ ଆମେ ପାଇଗଲେ ଏଇ ଜାଗାରେ କେତେ? 3। ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି କ'ଣ? ପ୍ଲସ୍। ତାହେଲେ ପ୍ଲସ୍ ହେଲେ ବର୍ତ୍ତମାନ କ'ଣ କରିବା? ପ୍ଲସ୍ କରିବା। ତା ମାନେ ବର୍ତ୍ତମାନ ଆମେ କେତେ ପାଇବା? 3 ପ୍ଲସ୍ 5, 8। ତାହେଲେ required answer equals to କେତେ ହେଇଯିବ? କ'ଣ କହିଥିଲି? Last value divided by its predecessor. Last value କେତେ? 8। ପ୍ରିଡିସେସର କେତେ? 3। This is the answer, that is 8 by 3. Another example for the same continued fraction. ତ ପୂର୍ବରୁ ଆମେ ଦେଖିଥିଲେ କ'ଣ, ଏ ଜାଗାରେ 1 1 ଥିଲା, ଇଏ ବି 1 1 ଥିଲା। ତାହେଲେ ଏ ଜାଗାରେ ପ୍ଲସ୍ ଥିଲା ଫାର୍ଷ୍ଟ ଟାଇପ୍, ସେକେଣ୍ଡ ଟାଇପ୍ରେ ଏ ଜାଗାରେ ମାଇନସ୍ ଥିଲା ସେକେଣ୍ଡ ଟାଇପ୍, ଥାର୍ଡ଼ ଟାଇପ୍ରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲା। ତ ବର୍ତ୍ତମାନ ଡିଫରେଣ୍ଟ ହେଉଛି କ'ଣ, ଏଇ ଜାଗାରେ 1 ନଥାଇକିରି 2 2 ଅଛି। ମେ ବି ଏଠି 2, ଏଠି 3, ଏଠି 4 ଏମିତି ବି ହେଇପାରେ। ତାର ସଲ୍ୟୁସନ୍ ସେମ୍ ଟାଇପ୍ର। ତ ବର୍ତ୍ତମାନ ଆମେ ଦେଖିବା ଏଇ ଫ୍ରାକ୍ସନ୍ଟାକୁ କେମିତି ଆମେ ଇଜିଲି ସଲ୍ଭ କରୁଛେ। ତାହେଲେ କେମିତି ଆମେ କରିବା ଦେଖ। ତାହେଲେ ସେମ୍ ପ୍ରୋସେସ୍, ଲାଷ୍ଟ ଫ୍ରାକ୍ସନ୍ କେତେ ଅଛି? 1/3। ତାହେଲେ ଲେଖିଲି କେତେ ନା 1 ଆଉ 3 ଦୁଇଟା ନ୍ୟୁମେରେଟର ଏବଂ ଡିନୋମିନେଟର। ତାପରେ ବର୍ତ୍ତମାନ କ'ଣ କରିବି? ତାହେଲେ ଏଇଠି ଦେଖିବି ଏଇ ଜାଗାରେ କେତେ ଅଛି? 2 ଅଛି। ତାହେଲେ ଏଇ ଜାଗାରେ 2 ଅଛି ମାନେ ମୁଁ କ'ଣ କରିବି? ଏଇ ନମ୍ବରକୁ ମୁଁ 2ରେ ମଲ୍ଟିପ୍ଲାଏ କରିଦେବି। ତାହେଲେ ଏଇ ନମ୍ବରକୁ 2ରେ ଯଦି ମଲ୍ଟିପ୍ଲାଏ କରିବି, ତାହେଲେ କେତେ ହେଇଯିବ? 3 ଇଣ୍ଟୁ 2 6, 6। ତାର ପ୍ରିଡିସେସରଟାକୁ ଆଡ଼ିସନ୍ କରିବି, କେତେ ହେଇଯିବ? 7। ତାହେଲେ ଇଏ ହେଲା ମୋର ଫାଷ୍ଟ। ତାହେଲେ ଏଇ ଫ୍ରାକ୍ସନ୍ର କାମ ସରିଗଲା। ତାପରେ ନେକ୍ସଟ କ'ଣ କରିବି? ଏଠିକୁ ଆସିବି। ଏଠି ସେଠି କେତେ ଅଛି? 2 ଅଛି। ତାହେଲେ କ'ଣ କରିବି? ବର୍ତ୍ତମାନ ଆ ସହିତ ଇଣ୍ଟୁ 2 କରିବି। ତାହେଲେ କେତେ ହେଲା? 7 ଇଣ୍ଟୁ 2 14, 14 ପ୍ଲସ୍ 3 କେତେ ହେଇଯିବ? 17। ତ ଇଏ ହେଉଛି କ'ଣ ନା ଏ ଫ୍ରାକ୍ସନ୍ର କାମ ସରିଗଲା। କ୍ଲିୟର? ନେକ୍ସଟ ଆଉ ରହିଲା ଏଠି କେତେ ଅଛି? 2। ତାହେଲେ ଏଇଠି ବର୍ତ୍ତମାନ କ'ଣ କରିବି? ସେମ୍ ଜିନିଷ 2 ମଲ୍ଟିପ୍ଲାଏ କରିବି। କେତେ ହେଇଯିବ ଏଇଟା? 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 34। ନାଇଁ, 34। ଇଏ ଅଛି କେତେ? 7। ତାହେଲେ ଆଡ଼ିସନ୍ ହେଇଗଲେ କେତେ ହେଇଗଲା? 41। କ୍ଲିୟର? ତାହେଲେ ବର୍ତ୍ତମାନ ଏ ଫ୍ରାକ୍ସନ୍ର ମଧ୍ୟ କାମ ସରିଗଲା। ହୋଲ୍ ଉପରେ ଆମର ଟୋଟାଲ କମ୍ପ୍ଲିଟ୍ ହେଇଗଲା ଫ୍ରାକ୍ସନ୍ର ଭ୍ୟାଲୁ। ତାହେଲେ ବର୍ତ୍ତମାନ ଆମେ ପାଇବା required answer equals to କେତେ ହେଇଯିବ? କହିଛି last value divided by its predecessor. 41 by 17 is the correct answer for the given continued fraction. So let us take another example for the same, the continued fraction, and here value ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଠି ଦେଖ 3 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 2 ଅଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଅଛି। ତାହେଲେ ବର୍ତ୍ତମାନ ଆମେ କେମିତି କରିବା? ତ ବର୍ତ୍ତମାନ ଆମେ ସେମ୍ ଜିନିଷ ଆମେ କେମିତି କରିବା? ଲାଷ୍ଟ ଫ୍ରାକ୍ସନ୍ର କେତେ ଅଛି? 1/2। ତାହେଲେ ଲେଖିଲି କେତେ? 1 ଆଉ 2। ତାପରେ କ'ଣ କରିବି ନା ଏଇଠି କେତେ ଅଛି? 2। ତାହେଲେ ବର୍ତ୍ତମାନ ମୋର କାମ ହେଉଛି ଏଇ ଫ୍ରାକ୍ସନ୍ର। ତାହେଲେ ଏଇଠି 2 ଅଛି, ତାହେଲେ ଏଇଠି କ'ଣ କରିବି? 2ଟା ଇଣ୍ଟୁ କରିବି। 2 ଇଣ୍ଟୁ କରିସାରିଲା ପରେ ପ୍ରିଡିସେସର ନମ୍ବର ଯେତିକି ଅଛି ତା ସହିତ ଆଡ଼ିସନ୍ କରିବି। ତାହେଲେ 2 ଇଣ୍ଟୁ 2 କେତେ? 4। 4 ପ୍ଲସ୍ 1 କେତେ? 5। ତାହେଲେ ହେଇଗଲା, ଏ ଫ୍ରାକ୍ସନ୍ର କାମ ସରିଗଲା। ତାପରେ ନେକ୍ସଟ ଫ୍ରାକ୍ସନ୍କୁ ଯିବା। କେତେ ଅଛି ଏଠି ବର୍ତ୍ତମାନ ଦେଖ, 3। ତାହେଲେ ବର୍ତ୍ତମାନ କ'ଣ କରିବି ନା 5 ସହିତ 3 ଇଣ୍ଟୁ କରିବି। ତାର ପ୍ରିଡିସେସର କେତେ ଅଛି? 2। ତାହେଲେ 3 ଇଣ୍ଟୁ କରି ତା ସହିତ 2 ମିଶାଇବି। ତାହେଲେ 5 ଇଣ୍ଟୁ 3 କେତେ? 15। 15 ପ୍ଲସ୍ 2 କେତେ? 17। କ୍ଲିୟର? ତାହେଲେ ଏ ଫ୍ରାକ୍ସନ୍ର କାମ ସରିଲା। ତାପରେ କ'ଣ କରିବି? ତା ଉପର ଫ୍ରାକ୍ସନ୍ଟାକୁ ଯିବି। ତାହେଲେ ଅଛି କେତେ? 2। ତାହେଲେ ଏଥିରେ କ'ଣ କରିବି ନା ଇଣ୍ଟୁ 2 କରିବି। ପ୍ରିଡିସେସର କେତେ ଅଛି? 5 ଅଛି। ତାହେଲେ କେତେ ହେଇଯିବ? 17 ଇଣ୍ଟୁ 2 କେତେ? 35, ସରି, 34। 34 ପ୍ଲସ୍ 5 କେତେ ହେଇଗଲା? 39। ତାହେଲେ ବର୍ତ୍ତମାନ ଏ ଫ୍ରାକ୍ସନ୍ କାମ ସରିଗଲା। ତାହେଲେ ଆଉ କିଏ? ତାହେଲେ ବର୍ତ୍ତମାନ ଆମର କେତେ ଅଛି? 39। 39କୁ ବର୍ତ୍ତମାନ ଆମେ କ'ଣ କରିବା? 39 into 3, 39 into 3। Predecessor କେତେ ଅଛି? 17। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 39 ଇଣ୍ଟୁ 3 କେତେ ହେଇଯିବ? 9 3 27, 7 1 9 2, 3 3 9 2 11, 117। 117, ଇଏ ଅଛି କେତେ ନା 17, ମାନେ 17। ତାହେଲେ 17 ହେଇଗଲେ କେତେ ହେଲା? 134। ତାହେଲେ ବର୍ତ୍ତମାନ ଆମର ଲାଷ୍ଟ ଭ୍ୟାଲ୍ୟୁ ବାହାରିଲା କେତେ? 134। ପ୍ରିଡିସେସର ଅଛି ବର୍ତ୍ତମାନ କେତେ? 39। ତ ରିକ୍ୱାୟାର୍ଡ ଆନ୍ସର ଇକ୍ୱାଲ୍ସ ଟୁ, ତାହେଲେ ଆମେ ଲେଖିପାରିବା 134 by 39. Clear? Another example for continued fraction. ତାହେଲେ ଏଠି ଅଛି ଆମର କେତେ ନା ଦେଖ, ସେଠି ଆମର ପିଲାମାନେ କେତେ ଥିଲା ନା ସେଠି ସବୁ 1 1 1 ଥିଲା। କେବଳ ମୁଁ ଲେଫ୍ଟ ସାଇଡ୍ ଭ୍ୟାଲ୍ୟୁ ଗୁଡ଼ାକ ଭ୍ୟାରି କରିଥିଲି। ତାହେଲେ ବର୍ତ୍ତମାନ କ'ଣ ହେଇଛି? ଲେଫ୍ଟ ସାଇଡ୍ ଭ୍ୟାଲ୍ୟୁ ଭ୍ୟାରି ଅଛି, ତା ସହିତ ମଧ୍ୟ ରାଇଟ୍ ସାଇଡ୍ରେ ମଧ୍ୟ ଭ୍ୟାଲ୍ୟୁ ଗୁଡ଼ାକ ଭ୍ୟାରି ଅଛି। ଏଠି 1 ଅଛି, ଏଠି 2 ଅଛି, ଏଠି 3 ଅଛି।
ତାହେଲେ ବର୍ତ୍ତମାନ ଆକୁ ଆମେ କେମିତି ସଲ୍ଭ କରିବା? Same procedure. ତାହେଲେ ଟିକେ ମାର୍କ କରିବା କେମିତି ଆମେ କରିବା। ତାହେଲେ ଫାର୍ଷ୍ଟ ଆମର ଦେଖିବା ଲାଷ୍ଟ ଫ୍ରାକ୍ସନଟା କେତେ ଅଛି? 4/5। ତାହେଲେ ମୁଁ ଲେଖିଲି କେତେ? 4 ଆଉ 5। ତାପରେ କ'ଣ କରିବା? ଯେହେତୁ ଏଠି 1 ଅଛି, ତେଣୁ ଆଉର କିଛି ଆଡ଼ିସନ୍ କରିବା ଦରକାର ନାହିଁ, ମାନେ ଆ ସହିତ କିଛି ମଲ୍ଟିପ୍ଲିକେସନ୍ କରିବା ଦରକାର ନାହିଁ। ଡାଇରେକ୍ଟ ଦୁଇଟା ଯାକ ଆଡ଼ିସନ୍ କରିଦେବା। ତାହେଲେ କେତେ ହେଲା? 9। ତାହେଲେ ବର୍ତ୍ତମାନ ଏଇ ଷ୍ଟେପ୍ରେ ଆମେ ପାଇଲେ 9। ତାହେଲେ ବର୍ତ୍ତମାନ ଏଇ ଫ୍ରାକ୍ସନ୍ର କାମ ଓଭର ହେଇଗଲା। ତାପରେ କ'ଣ କରିବା? ଏଇ ଫ୍ରାକ୍ସନ୍କୁ ଆସିବା। ତାହେଲେ ଏଇ ଫ୍ରାକ୍ସନ୍କୁ ଯେତେବେଳେ ଆସିବା, ଏଇ ଫ୍ରାକ୍ସନ୍ ଏଠି ଅଛି କେତେ ବର୍ତ୍ତମାନ ଆମର? 2। ଏଠି ଅଛି ଆମର କେତେ? 3। ତାହେଲେ କ'ଣ କରିବା? ଆ ସହିତ 2 ମଲ୍ଟିପ୍ଲାଏ କରିବା। କାହା ସହିତ? 9 ସହିତ। ପ୍ଲସ୍ ଏଠି ବର୍ତ୍ତମାନ ଆମର ଅଛି କେତେ? 3। 3ଟାକୁ 5 ସହିତ ମଲ୍ଟିପ୍ଲାଏ କରିବା। ତାହେଲେ 5 ଇଣ୍ଟୁ 3, ତାହେଲେ ହେଇଗଲା କେତେ? 9 into 2 18 plus 5 into 3 15, ତାହେଲେ ଇକ୍ୱାଲ୍ସ ଟୁ 33। ତାହେଲେ ଏଇଟା ଆମେ ପାଇଲେ କେତେ? 33। ଏ ଫ୍ରାକ୍ସନ୍ର କାମ ସରିଲା। ତାହେଲେ ବର୍ତ୍ତମାନ ଏଇଠିକୁ ଆସିବା। ତାହେଲେ ଏଇଠି ଯେତେବେଳେ ଆସିବା, ଏଇଠି ଦେଖିବା, ଏଇଠି କେତେ ଅଛି ଆମର? 1। ଏଇଠି କେତେ ଅଛି ଆମର? 2। ତାହେଲେ ବର୍ତ୍ତମାନ କ'ଣ କରିବା? ଆ ସହିତ 1 ମଲ୍ଟିପ୍ଲାଏ କରିବା, ଆ ସହିତ 2 ମଲ୍ଟିପ୍ଲାଏ କରିବା। ତାହେଲେ ଲେଖିବା କେତେ? 33 into 1 plus 9 into 9 into 2, ତ ଇକ୍ୱାଲ୍ସ ଟୁ 33 ପ୍ଲସ୍ 18। ତାହେଲେ କେତେ ହେଇଯିବ? 8 3 11, 1, 3 1 4, 4 1 5, 51, ନାଇଁ? ତାହେଲେ ବର୍ତ୍ତମାନ ଆମେ ପାଇଗଲେ କେତେ ନା 51। କ୍ଲିୟର? ଆଚ୍ଛା, ତାପରେ ଆମେ ଦେଖିବା କେତେ। ତାପରେ ଆମର କେତେ ଅଛି? 1 ଅଛି, 1 ଅଛି, ବୋଥ୍ ଆର୍ ସେମ୍। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଯାକ ଆଡ଼ିସନ୍ କରିଦେବା। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଯିବ ନା 51 ପ୍ଲସ୍ 33, ତ ଇକ୍ୱାଲ୍ସ ଟୁ କେତେ ହେଇଯିବ? ଇଏ ହେଇଯିବ 4, ଇଏ ହେଇଯିବ 8। ତାମାନେ ଇଏ ହେଇଗଲା କେତେ? 84, ନାଇଁ? ତାହେଲେ ବର୍ତ୍ତମାନ ଆମର ରିକ୍ୱାୟାର୍ଡ ଆନ୍ସର କେତେ ହେଇଯିବ ନା required answer equal to last value by ତାର previous value, 84 by 51. This is the answer for this fraction. Let us take another important example for the same continued fraction, and it is very very important for SSC, that means your CGL, OSSC, OSSSC and UPSC also. So ଆମେ ଦେଖିବା ଏଇ ଟାଇପ୍ର ଫ୍ରାକ୍ସନକୁ କେମିତି ଫାଇଣ୍ଡ କରିବା। ଦେଇଛି କେତେ? If 16 by 35 equals to 1 by a plus 1 by b plus 1 by c, then find the value of a plus b plus c. ତାହେଲେ କେମିତି ଆମେ ବାହାର କରିବା? ତାହେଲେ ଆମେ ପ୍ରଥମେ ଦେଖିବା ଦ ଲେଫ୍ଟ ସାଇଡ୍ ଫ୍ରାକ୍ସନଟା କେତେ ଅଛି। ଲେଫ୍ଟ ସାଇଡ୍ ଫ୍ରାକ୍ସନଟା ଆମର କେତେ ଅଛି? 16 by 35। ତାହେଲେ ମୁଁ ଆକୁ ଲେଖିପାରିବିନି 1 by 1 by 35 by 16? କିଛି ପ୍ରୋବ୍ଲେମ୍ ହେବ କି? କହିଛି ଯେତେବେଳେ ମୋର ସପୋଜ ଅଛି 1 by 5 by 6, ତାକୁ ମୁଁ ଲେଖୁଛି କ'ଣ? 1 divide 5 by 6 ଲେଖିପାରୁଛି ନା ନାହିଁ? ତ ଯେତେବେଳେ ଲେଖୁଛି ତ ଫ୍ରାକ୍ସନରେ କୌଣସି ପର୍ଟିକୁଲାର ଡିଭିଜନ ନଥାଏ। କ'ଣ ହୁଏ ନା ଫାର୍ଷ୍ଟ ଫ୍ରାକ୍ସନଟା ରୁହେ। ଏଠି ସିନା ମୁଁ 1 ଲେଖିଛି, ସେ ବି ଯାହା ଥାଉ, ତାହେଲେ ଫାର୍ଷ୍ଟଟା ରହିଲା। ସେକେଣ୍ଡଲି କ'ଣ ହେବ ନା ଡିଭିଜନଟା ଇଣ୍ଟୁ ହେବ। ଥାର୍ଡଲି କ'ଣ ହେବ ନା ସେକେଣ୍ଡ ଫ୍ରାକ୍ସନର ରିଭର୍ସ ହେଇଯିବ। ତାମାନେ 6 by 5 equals to କେତେ ହେଇଯିବ? 6 into 1 divided by 5, 6 by 5. Here same case. ତାହେଲେ ଏଇଟାକୁ ମୁଁ ଲେଖିଲି ଯେତେବେଳେ 1 by 35 by 16, ତାହେଲେ ଏ କ'ଣ ହେଇଯିବ? ତାହେଲେ ଆକୁ ମୁଁ ଲେଖିପାରିବି 1 divide 35 by 16। ତାହେଲେ ଏଇଟାକୁ ଲେଖିବି କେତେ ନା 1 into 16 by 35, so equals to 16 into 1, 16 divided by 35, that is your previous. ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଭ୍ୟାଲୁ ଦେଇଛି, ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି, ଏଇଟା ହେଉଛି ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍। ଏଇ ଇମ୍ପ୍ରପର ଫ୍ରାକ୍ସନ୍କୁ ଆମେ କ'ଣ କରିବା? କନଭର୍ଟ କରିବା ମିକ୍ସଡ ଫ୍ରାକ୍ସନ୍ରେ। କ'ଣ କରିବା? ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିବା। ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ଆରି ଜାଗାରେ ଲେଖିପାରିବି କେତେ ଲେଖିବି ନା 1 ବାଇ ଏଇଠି 35 ବାଇ 16। ତାହେଲେ ଏଇଠି ଡିଭାଇଡ୍ କରିଦେଉଛି। 35 ବାଇ 16 କେତେ ହେଇଯିବ? 16 2 କେତେ ହେଇଗଲା? 32। ରହିଲା କେତେ? 3 ବଳିଲା। ତାହେଲେ ବର୍ତ୍ତମାନ ଏଇ କୋସେଣ୍ଟ ପାର୍ଟଟା ମୋର କ'ଣ ହେଇଥାଏ? ତାହେଲେ ଆକୁ ଆମେ ଏମିତି ଲେଖୁ କେତେ? 2 whole 3 by 16। ଇଏ 2 whole 3 by 16 ଲେଖିବା ଯାହା, ତାକୁ ମୁଁ ଲେଖିପାରିବିନି 2 plus 3 by 16? Same ଜିନିଷ, କାରଣ 16 ଇଣ୍ଟୁ 2 କେତେ? 32। 32 ପ୍ଲସ୍ 3 କେତେ? 35। ତାହେଲେ 35 ବାଇ 16 ପାଉଛେ ନା ନାହିଁ? ତାହେଲେ ବର୍ତ୍ତମାନ ଆରି ଜାଗାରେ ମୁଁ ଲେଖିବି କେତେ ନା 2 plus 3 by 16। Clear? Clear? ତାପରେ ବର୍ତ୍ତମାନ ସେକେଣ୍ଡଲି କ'ଣ କରିବା? ପୁନଶ୍ଚ ସେକେଣ୍ଡ ଯେଉଁ ଫ୍ରାକ୍ସନଟି ରହିଲା, ତାକୁ ଆମେ କ'ଣ କରିବା? ଜଷ୍ଟ ରିଭର୍ସ କରିଦେବା। ତାହେଲେ ମୁଁ ଲେଖିପାରିବି ଆକୁ 1 ଡିଭାଇଡେଡ୍ ବାଇ 2 ପ୍ଲସ୍ ଏଇଟା ଲେଖିବି କେତେ? 1 divided by 16 by 3। ତାହେଲେ ଫ୍ରେଣ୍ଡସ୍, ଏଇଟା ଆମେ ଏଇ ଫ୍ରାକ୍ସନକୁ ଯେତେବେଳେ ସଲ୍ୟୁସନ କରିବା, ତାହେଲେ 3ଟା ଉପରକୁ ପଳେଇବ।
ତାହେଲେ 3 into 1 equals to 3, 3 by 16, same fraction ପାଇପାରିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପୁନଶ୍ଚ ଏଇ ଫ୍ରାକ୍ସନଟିକୁ ମିକ୍ସ ଫ୍ରାକ୍ସନ କରିବା, କାରଣ ଏଠି ଏଇଟା ଇମ୍ପ୍ରପର ଫ୍ରାକ୍ସନ ଆକାରରେ ଅଛି। ତାହେଲେ ଆମେ କ'ଣ କରିବା ନା ଡିଭାଇଡ କରିବା 16 ବାଇ 3। ତାହେଲେ କେତେ ହେଇଯିବ? 3 ଯା 5, 15, 15 ରହିଲା, ତାହେଲେ ଆଉ କେତେ ବଞ୍ଚିଲା? 1। ତାହେଲେ ବର୍ତ୍ତମାନ ଆରି ଜାଗାରେ ମୁଁ ଲେଖିପାରିବି କେତେ? 16 by 3 equals to ଲେଖିପାରିବି 5 whole 1 by 3 ଲେଖିପାରିବି ନା ନାହିଁ? ତାହେଲେ ଆକୁ ଲେଖିବା ଯାହା, ମୁଁ ଲେଖିପାରିବି 5 plus 1 by 3, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ବର୍ତ୍ତମାନ ସେଇ ଫ୍ରାକ୍ସନ୍ ଜାଗାରେ ମୁଁ ଲେଖିବି କେତେ ନା ଲେଖିଲି equals to 1 divided by 2 plus 1 by 5 plus 1 by 3। Clear ହେଲା ନା ବୁଝିହେଲାନି? ତାହେଲେ ବର୍ତ୍ତମାନ ଆମର ଦେଖ, ଏଇ ଯେଉଁ ଭ୍ୟାଲୁ ଆମେ ପାଇଲେ, ଲେଫ୍ଟ ମୋଷ୍ଟ ଫ୍ରାକ୍ସନର ଭ୍ୟାଲୁ ଆମେ ପାଇଲେ। କାହାର ଭ୍ୟାଲୁ ପାଇଲେ? ଲେଫ୍ଟ ମୋଷ୍ଟ ଭ୍ୟାଲୁ ବା ଲେଫ୍ଟ ମୋଷ୍ଟ ଫ୍ରାକ୍ସନର ଭ୍ୟାଲୁ ପାଇଲେ। ବର୍ତ୍ତମାନ ରାଇଟ୍ ମୋଷ୍ଟରେ ଆମର ଯାହା ଅଛି ତାକୁ ବର୍ତ୍ତମାନ ଆ ସହିତ କମ୍ପାରିଜନ କରିବା। ରାଇଟ୍ ମୋଷ୍ଟରେ ଯେଉଁ ଫ୍ରାକ୍ସନ ଅଛି ତାର ଫର୍ମ, ତାର ଷ୍ଟାଣ୍ଡାର୍ଡ ଫର୍ମ ବର୍ତ୍ତମାନ ଆର ଷ୍ଟାଣ୍ଡାର୍ଡ ଫର୍ମ ସହିତ ଅଲମୋଷ୍ଟ ଇକ୍ୱାଲ। ତାହେଲେ ବର୍ତ୍ତମାନ ଯେତେବେଳେ ଆମେ କମ୍ପାରିଜନ କରିବା, ତାହେଲେ ଆମେ ଲେଖିପାରିବା 1 by 2 plus 1 by 5 plus 1 by 3। ତ ଇକ୍ୱାଲ୍ସ ଟୁ ଆମର ଅଛି କେତେ ନା 1 divided by a plus 1 divided by b plus 1 by c. So by comparing these two fractions, we can get the value of a as 2, the value of b as 5, the value of c as 3. So we can write here after comparison କେତେ ପାଇବା? A equals to 2, b equals to 5, c equals to 3. So ଆମର କ୍ୱେଶ୍ଚିନ୍ ରେ ପଚାରିଛି କ'ଣ? Find the value of a plus b plus c. ତାହେଲେ a plus b plus c ର ଭ୍ୟାଲୁ କେତେ ହେଇଯିବ? ତାହେଲେ a plus b plus c equals to 2 plus 5 plus 3 equals to 10. 10 is the required answer for the given fraction. ପିଲାମାନେ ଦେଖ, ତାହେଲେ ବର୍ତ୍ତମାନ ଆମେ ଯେଉଁ ସଲ୍ୟୁସନ୍ କଲେ, କେତେ କଲେ? 16 by 35 equals to whatever ଯାହା ବି ଫ୍ରାକ୍ସନ୍ ଆମକୁ ଦେଇଥିଲା, ଆମେ ସଲ୍ୟୁସନ୍ କଲେ। ତମମାନେ ଭାବୁଥିବ ସାର୍ ପ୍ରଥମରୁ କହିଲେ 1 କିମ୍ବା 2 ସେକେଣ୍ଡରେ ସରିଯିବ, କିନ୍ତୁ ଆମର ଏଇ କାଲକୁଲେସନ୍ କଲାବେଳକୁ ମିନିମମ୍ ଆମକୁ ପାଖାପାଖି 2 ମିନିଟ୍ ଲାଗିବ। ତେଣୁ ଏଇ ପ୍ରକାର ଫ୍ରାକ୍ସନକୁ ସଲ୍ୟୁସନ୍ କରିବା ପାଇଁ ଏ ଟାଇପ୍ର ମେଥଡ଼କୁ ଆମେ ଆପ୍ଲାଏ କରିବା ନାହିଁ। କ'ଣ କରିବା? ଆର କିଛି ସର୍ଟ ଟ୍ରିକ୍ସ ଦ୍ୱାରା ଏଇ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତାହେଲେ କେମିତି ସର୍ଟ ଟ୍ରିକ୍ସ କରିବା ଦେଖ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଲେଫ୍ଟ ମୋଷ୍ଟ ଫ୍ରାକ୍ସନଟାକୁ ଦେଖିବା। ଲେଫ୍ଟ ମୋଷ୍ଟ ଫ୍ରାକ୍ସନ ଅଛି କେତେ? 16 by 35। ତ 16 by 35 ଗୋଟେ କେଉଁ ଫ୍ରାକ୍ସନ? Proper fraction. ତାହେଲେ ଆମେ କ'ଣ କରିବା? ଯେଉଁଟା ଆମର ବଡ଼ ଥିବ, ଓବିୟସଲି ପ୍ରପର ଫ୍ରାକ୍ସନ କେଉଁଟା ବଡ଼ ଥାଏ? ଡିନୋମିନେଟର ପାର୍ଟ ବଡ଼ ଥାଏ। ତାହେଲେ ସେ ଡିନୋମିନେଟରକୁ ଆମେ କ'ଣ କରିବା ନା ଡିଭାଇଡ୍ କରିଦେବା, ନ୍ୟୁମେରେଟରରେ ଡିଭାଇଡ୍ କରିଦେବା। ତାହେଲେ ଡିନୋମିନେଟର ଅଛି କେତେ ଆମର? 35। ତାହେଲେ 35କୁ ଆମେ ଡାଇରେକ୍ଟଲି 16 ଦ୍ୱାରା ଡିଭାଇଡ୍ କରିବା। ତାହେଲେ ଲେଖିଲି କେତେ? 35 ଡିଭାଇଡ୍ କେତେ ନା 16। ତାହେଲେ 16 ହେଲେ କେତେ ପକେଇବି? 16 ଇଣ୍ଟୁ 2 କେତେ ହେଇଗଲା ଆମର? 32। ନା ବୁଝିହେଲାନି? କେତେ ହେଲା? 32। ତାହେଲେ ବର୍ତ୍ତମାନ ଆମେ ପାଇବା କେତେ? 3। କ୍ଲିୟର ନା ବୁଝିହେଲାନି? ତାହେଲେ ବର୍ତ୍ତମାନ ଆମେ ପାଇଗଲେ କ'ଣ ନା ଗୋଟାର ଭ୍ୟାଲୁ ପାଇଗଲେ। କିଏ ସେ? ଫାଷ୍ଟ ଏ ର ଭ୍ୟାଲୁ ଆମେ ପାଇଗଲେ କେତେ? 2। ସିମିଲାରଲି ବର୍ତ୍ତମାନ କ'ଣ କରିବା? ଏଇ ଡିଭିଜନରେ ପୂର୍ବରୁ ଯେଉଁଟା ଡିଭାଇଜର ଥିବ, ସେଇଟା ବର୍ତ୍ତମାନ ଆମର କ'ଣ ହେଇଯିବ ନା ଡିଭିଡେଣ୍ଡ ହେଇଯିବ। କ'ଣ ହେଇଯିବ? ଡିଭିଡେଣ୍ଡ ହେଇଥିବ। ତାହେଲେ ଡିଭିଡେଣ୍ଡ କୋଉଟା ନା ଏଇଟାକୁ କୁହନ୍ତି ଡିଭିଡେଣ୍ଡ, ଏଇଟାକୁ କୁହନ୍ତି କୋସେଣ୍ଟ, ଏଇଟାକୁ କୁହନ୍ତି ଆମର ଡିଭାଇଜର, ଆଉ ଏଇଟାକୁ କୁହନ୍ତି ଆମର ରିମାଇଣ୍ଡର। ତାହେଲେ ଏଇ ଡିଭିଜନରେ ଆମର ଡିଭାଇଜର ଥିଲା କେତେ? 16। ତାହେଲେ ଏଇ 16ଟା କ'ଣ ହବ? ନେକ୍ସଟ ଡିଭିଜନ ପାଇଁ ଡିଭିଡେଣ୍ଡ ହେଇଯିବ। ତାହେଲେ ଏଠି ବର୍ତ୍ତମାନ ପକେଇବି କେତେ? 3 ଇଣ୍ଟୁ 5 ରହିଲା କେତେ ଆମର? 15। ତାହେଲେ 15 ହେଲେ ଆମର ବଞ୍ଚିଲା ବର୍ତ୍ତମାନ କେତେ? 1 ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଏଇଠି ପାଇଗଲେ କାହାର value? It is the value of b. ତାହେଲେ ବର୍ତ୍ତମାନ ବି ର ଭ୍ୟାଲୁ ଆମେ ପାଇଗଲେ କେତେ? 5। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ତାପରେ ସେମିତି ସେମ୍ ପ୍ରୋସେସ। ଇଏ ହେଉଥିଲା କ'ଣ? ଡିଭାଇଜର। ବର୍ତ୍ତମାନ ଇଏ କ'ଣ ହବ? ଇଏ ହବ ଡିଭିଡେଣ୍ଡ। ତାହେଲେ ଆମେ କେତେ କରିବା ନା 1 ଇଣ୍ଟୁ 3, 3 ହେଇଯିବ।
ତାହେଲେ ବର୍ତ୍ତମାନ 3 ପକେଇଲେ ଏଠି 3 ମାଇନସ୍ 3 କେତେ ହେଲା? 0. It is the value of c. ଏଇଟା ହେଲା ସି ର ଭ୍ୟାଲୁ। ତାହେଲେ ବର୍ତ୍ତମାନ ଏଇଟା ଆମେ କମ୍ପାରିଜନ କରିସାରିବା ପରେ ଏ ର ଭ୍ୟାଲୁ ପାଇଲେ 2, ବି ର ଭ୍ୟାଲୁ ପାଇଲେ 5, ସି ର ଭ୍ୟାଲୁ ପାଇଲେ 3। ତାହେଲେ ଆମର ପଚାରିଥିଲା କ'ଣ? A plus b plus c ର ଭ୍ୟାଲୁ। ତାହେଲେ a plus b plus c ର value, a plus b plus c equals to a ର ଭ୍ୟାଲୁ ପାଇଲେ 2, ବି ର ଭ୍ୟାଲୁ ପାଇଲେ 5 ଆଉ ସି ର ଭ୍ୟାଲୁ ପାଇଲେ 3। ତାହେଲେ equals to 10. It is the answer for the given fraction, ଯୋଉଟାକି ଆମେ ପୂର୍ବ ପ୍ରୋସେସରେ ବାହାର କରିଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିପାରିଲେ କୋଉ ପ୍ରୋସେସଟା ସର୍ଟ। ତାହେଲେ ଓବିୟସଲି ଭାବୁଛି ଏଇ ପ୍ରୋସେସଟା ମ୍ୟାକ୍ସିମମ୍ ହେଲେ 2 କିମ୍ବା 3 ସେକେଣ୍ଡ ଲାଗିବ। ଫ୍ରେଣ୍ଡସ୍, ଏ ଥିଲା କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍ର କେତେ ଗୁଡ଼ିଏ କୋଶ୍ଚିନ୍ ଏବଂ ତାର ସଲ୍ୟୁସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଏହି ସହିତ ଆମର କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍ର ସବୁ କୋଶ୍ଚିନ୍ ସରିଯାଇଛି। ତ ବର୍ତ୍ତମାନ କେତେଟା ନୂଆ କୋଶ୍ଚିନ୍ ଦେଇଛି, ତୁମେମାନେ ସଲ୍ଭ କରିକିରି ଆର ଆନ୍ସର୍ କମେଣ୍ଟ ବକ୍ସରେ ସେଣ୍ଡ କରିବେ ଆଉ ନିଜର ମତାମତ ନ ଦେବା ପାଇଁ ଭୁଲିବେ ନାହିଁ। ତ ମତାମତ ଦେଇ ଆମକୁ କହିବେ, ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି ବା ଆମ ଚ୍ୟାନେଲ୍ର କିଛି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ବା କୌଣସି ନ୍ୟୁ ଟପିକ୍ ଆପଣମାନଙ୍କ ଦରକାର, ସେ ବିଷୟରେ କମେଣ୍ଟ ବକ୍ସରେ ଲେଖି ମତାମତ ଜଣାଇବା ପାଇଁ ଅନୁରୋଧ। Thank you.